ସାରା ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ଓ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ଆହ୍ୱାନ ଭାବେ ଛିଡ଼ା ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଅନେକ ଦେଶରେ ଅତ୍ୟଧିକ ଗରମ ଓ ଅଦିନିଆ ବର୍ଷା ପାଇଁ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭାରତରେ ମଧ୍ୟ ଗତ କିଛି ବର୍ଷରେ ଅନେକ ରାଜ୍ୟରେ ଅଦିନିଆ ବର୍ଷା ଓ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଘଟିଛି। ଏହାରି ଭିତରେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଭାରତର ନଦୀଗୁଡ଼ିକ ପାଇଁ ଏକ ବଡ଼ ଚେତାବନୀ ଦେଇଛନ୍ତି। ଆଗାମୀ କିଛି ଦଶନ୍ଧି ମଧ୍ୟରେ ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ଭଳି ପ୍ରମୁଖ ହିମାଳୟ ନଦୀ ଜଳ ଓ ପ୍ରବାହ ସ୍ତର ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଗୁଟେରସ୍ ଚେତାବନୀ ଦେଇଛନ୍ତି। ଯେଉଁଭଳି ଭାବେ ଗ୍ଲାସିୟର ବା ହିମଖଣ୍ଡ ଏବଂ ବରଫ ସ୍ତର ତରଳିବାରେ ଲାଗିଛି, ତାହା ଚିନ୍ତାଜନକ। ହିମାଳୟର ସଂରକ୍ଷଣ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗୁଟେରସ୍ କହିଛନ୍ତି ଯେ ପୃଥିବୀ ପୃଷ୍ଠରେ ଜୀବନ ପାଇଁ ଗ୍ଲାସିୟର ବେଶ୍ ମହତ୍ୱପୂର୍ଣ୍ଣ। ଗ୍ଲାସିୟରକୁ ଜଳର ସବୁଠାରୁ ବଡ଼ ଉତ୍ସ କୁହାଯାଏ। ବିଶ୍ୱର 10% ଅଞ୍ଚଳରେ ହିମ ପ୍ରବାହ ରହିଛି। ଭାରତ ସମେତ କିଛି ଦେଶରେ ଗ୍ଲାସିୟର ବରଫ ତରଳିବାରେ ଲାଗିଛି। ଏହା ଜଳସେଚନ ସହ ପିଇବା ମଧ୍ୟ ବ୍ୟବହାର କରାଯାଇଥାଏ। ଭାରତରେ ଗଙ୍ଗା ଭଳି ନଦୀକୁ ପାନୀୟ ଜଳ ସହିତ ଜଳସେଚନ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଗୁଟେରସ୍ ଆହୁରି ମଧ୍ୟ କହିଛନ୍ତି, ମାନବୀୟ କାର୍ଯ୍ୟକଳାପ ଯୋଗୁଁ ଗ୍ଲୋବାଲ ୱାର୍ମିଂର ବିପଦପୂର୍ଣ୍ଣ ସ୍ତରକୁ ଗତି କରୁଛି ଏବେ। ଏପରି ସ୍ଥିତିରେ ଯଦି ଗ୍ଲେସିୟର ବରଫ ସ୍ତର ତରଳେ, ତାହେଲେ ଆଗକୁ ବିପଦ ମାଡ଼ି ଆସିବ ବୋଲି ଗୁଟେରସ୍ଙ୍କ ଚେତାବନୀରୁ ସ୍ପଷ୍ଟ ହେଉଛି।